ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବାଙ୍କୀ କନ୍ତପହଁରା ଗ୍ରାମରେ। ଏଠାରେ ହେବାକୁ ଯାଉଛି ଏକ ଭବ୍ୟ ରାମ ମନ୍ଦିର। 20 ତାରିଖରେ ଆମ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ହେବ, 26 ତାରିଖ ଯାକେ ବିଶାଳ ମେଘା ଯାତ୍ରା ହେବ। ଅତି ସୁନ୍ଦର ଭାବରେ ମନ୍ଦିରଟି ହେଇଛି ଆଉ ଭିତର କାରୁକାର୍ଯ୍ୟ ରଙ୍ଗରେ ଅତି ସୁନ୍ଦର ଲାଗୁଛି। ଆଉ ମୁଁ ତ କହୁଛି, ଆମ ଓଡ଼ିଶାର ତୃତୀୟ ଜଗନ୍ନାଥ, ଏଇ ଯେଉଁ ତୃତୀୟ ରାମ ମନ୍ଦିର କହିଲେ ବି ଚଳିବ, କାହିଁକି ଏତିକି ସୁନ୍ଦର ଭାବରେ ଭିତରଟା କାରୁକାର୍ଯ୍ୟ ହେଇଛି। ଭାଇରେ, ଥରୁଟେ ଆପଣ ଆସିବେ, ଆପଣଙ୍କ ଯିବାକୁ ବି ଏଠୁ ଇଚ୍ଛା ହେବନି, ଏତିକି ସୁନ୍ଦର ହେଇଛି। ଆଉ ଦେଖନ୍ତୁ କିଭଳିଆ କାମ ଚାଲିଛି। ଆଉ କିଛି ଏଇଭଳିଆ ଜୋରସୋର ସେ କାମ ଚାଲିଛି। ଆଉ ଆମର ମନ୍ଦିର ଯେହେତୁ 20 ତାରିଖରେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ହେବ, ପୁରା ସୁନ୍ଦର ଭାବରେ କାମ ଚାଲିଛି। ଆଉ ଦେଖନ୍ତୁ, କିଛି ଏଇଭଳିଆ ଚାରିକର ଯାକ ଯେତିକି ବାହାରୁ ଦେଖୁଛନ୍ତି, ତାଠୁ ଅତି ଅତି ସୁନ୍ଦର ଭିତରଟି ହେଇଛି। ଆଉ ଏଇଠି ନଡ଼ା ଫଡ଼ାରେ ଆମର ଯେଉଁ ଯଜ୍ଞ ମଣ୍ଡପ ହେବ, ସେଇଟା ସଜା ହେଉଛି। କିଛି ଏଇଭଳିଆ ଯଜ୍ଞ ପାଇଁ ମାନେ ଆମର ତିଆରି ଚାଲିଛି। ଆଉ ସବୁ ଘରେ ରଙ୍ଗ ଫଙ୍ଗ ଦେଇକି ରେଡ଼ି, ପୁରା ବଢ଼ିଆ ଲାଗୁଛି। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ଭିତରେ। ଭାଇରେ, ଏତିକି ସୁନ୍ଦର ଭାବରେ ମନ୍ଦିରଟି ସଜା ହେଇଛି। ଚାରିକର ମାନେ ଆମ ରାମଙ୍କର ଜୀବନରେ ଯେତେ ବି ସବୁ ଦେବୀ ଦେବତା ଥିଲେ, ସମସ୍ତଙ୍କୁ ପ୍ରେଜେଣ୍ଟ କରାହେଇଛି ଅତି ସୁନ୍ଦର କାରିଗରୀରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଇଏ ହେଉଛି ମନ୍ଦିରର କିଛି ଏଇଭଳିଆ। ଆଉ ଇଏ ହେଉଛି ମନ୍ଦିର। ଆଉ ଚାରିକର ଦେଖନ୍ତୁ, ପୁରା ମାନେ ସମ୍ବନ୍ଧିକ ମୂର୍ତ୍ତି କରାଯାଇଛି, ଯେଉଁ ବି ସବୁ ଅଛନ୍ତି। ଆଉ କିଛି ଏଇଭଳିଆ ବିଶାଳ ମନ୍ଦିର, ମାନେ ଭବ୍ୟ ମନ୍ଦିର, ଯେଉଁକି କହିପାରିବା ଆମେ ଆମ ଓଡ଼ିଶାରେ ତୃତୀୟ ରାମ ମନ୍ଦିର କହିବାକୁ ହେଲେ ଚଳିବ। ଆଉ କିଛି ଏଇଭଳିଆ କାମ ଜୋରସୋର ସେ ଚାଲିଛି। କିଛି ଏଇଭଳିଆ ଦେଖନ୍ତୁ, ବିଶାଳ କାୟ ମନ୍ଦିର କେତେ ସୁନ୍ଦର ଲାଗୁଛି। ପୁରା ଗୋଟେ ଗୋଟେ ମାନେ ଲାଇଟ୍ ଫାଇଟ୍ ଲାଗିବାକୁ ପାଇଁ ଦେଖିପାରୁଥିବେ, ତାର ଫାର ଛଡ଼ା ହେଇଛି। ପୁରା ଅତି ସୁନ୍ଦର ଭାବରେ ହେଇଛି ଆମର, ଯେଉଁକି 20 ତାରିଖ ପ୍ରତିଷ୍ଠା ହେବ। ଆଉ କାଠରେ କି ଭଳିଆ ଲେଖା ହେଇଛି, କି କାରିଗରୀ, ସୁନ୍ଦର, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଟିକେ ସାଇଡ଼ରେ ଆପଣଙ୍କୁ ଦେଖାଉଛି ଏକରେ କେତେ ବଢ଼ିଆ ଲାଗୁଛି। ଇଏ ହେଉଛି ଆମର ବାଙ୍କୀ କନ୍ତପହଁରା ଗ୍ରାମର ରାମ ମନ୍ଦିର। କେତେ ବଢ଼ିଆ କରିକି ହେଇଛି ଦେଖନ୍ତୁ। ପ୍ରଭୁଙ୍କ ପ୍ରଥମେ ଆପଣ ରାମ ସୀତାଙ୍କର ଏମିତି କିଛି। ଆଉ ପୁରା କାନ୍ଥ ଚାରିକର ସମସ୍ତଙ୍କୁ ପ୍ରେଜେଣ୍ଟ କରାହେଇଛି। ଆଉ କେତେ ସୁନ୍ଦର ଭାବରେ ରଙ୍ଗରେ କେତେ ବଢ଼ିଆ ଲାଗୁଛି, ରଙ୍ଗ କାରୁକାର୍ଯ୍ୟ ବଢ଼ିଆ, ଅତି ସୁନ୍ଦର ଲାଗୁଛି। ଭାଇରେ, କ୍ୟାମେରାରେ ସେ ଦୃଶ୍ୟ ଜଣାପଡ଼ୁନି ଯେଉଁଟା ଆଖିକୁ ଜଣାପଡ଼ୁଛି। ଏତିକି ସୁନ୍ଦର ଲାଗୁଛି ଭାଇ, ଯିବାକୁ ଇଚ୍ଛା ହେଉନି। ଆଉ ଥଣ୍ଡା ଲାଗୁଛି ୟା ଭିତରେ ଦେଖନ୍ତୁ, ଅତି ସୁନ୍ଦର। ଆଉ ଆମର ଏଇଟା 20 ତାରିଖରେ ପ୍ରତିଷ୍ଠା ହେବ, ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା। ଆଉ 26 ତାରିଖ ଯାକେ ଯାତ୍ରା ହେବ, ବିଶାଳ ମେଘା ଯାତ୍ରା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମନ୍ଦିରଟି। ୱାଓ! ଇଏ ହେଉଛି ମନ୍ଦିର ଚାରିପାଖ। ଆଉ ଏଇଟା ଆମର କନ୍ତପହଁରା ଗ୍ରାମ ମଝିରେ ହେଇଛି। ଆଉ ଆମର ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗିଲା ଭାଇ। ଆମ ଗାଁ ପାଖରେ ଏତେ ଭବ୍ୟ ମନ୍ଦିର ହେଇଛି ପ୍ରଭୁଙ୍କର। ଦେଖନ୍ତୁ କିଛି ଏଇଭଳିଆ। ୱାଓ, କେତେ ସୁନ୍ଦର ଲାଗୁଛି ଆମ ପ୍ରଭୁଙ୍କ ସ୍ଥାନ, ମନ୍ଦିର ଭିତରଟା କିଛି ଏଇଭଳିଆ। ଆଉ ଦେଖନ୍ତୁ, ୱାଓ, କେତେ ବଢ଼ିଆ। ମାନେ ଦେଖନ୍ତୁ, ଗେଟ୍ରେ କେତେ କାରୁକାର୍ଯ୍ୟ ହେଇକି କେତେ ଦିନ ଲାଗିଥିବାକୁ ବନେଇବାକୁ, କେତେ ସୁନ୍ଦର ଭାବରେ, ଅତି ଉତ୍ତମ, ବହୁତ ବଢ଼ିଆ। ପୁରା ଚାରିକରେ ମାନେ CCTV camera ବି ଲାଗିଛି। ପୁରା ମନ୍ଦିର ବଢ଼ିଆ କରିକି ହେଇଛି, ବଢ଼ିଆ ଲାଗୁଛି। ଏଇଟା ମୋ ନା।